ଜଗତସିଂହପୁର ଜିଲ୍ଲା ଗଡ଼ହରିଶପୁରରେ ମହା ଆଡ଼ମ୍ବରରେ ପାଳନ ହେଉଛି ମା ମନସା ଦେବୀଙ୍କ ପୂଜା। ମାଙ୍କ ପ୍ରସିଦ୍ଧି ମହିମା ଯୋଗୁଁ ରାଜ୍ୟ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମାଙ୍କୁ ପୂଜା କରି ଯେକୌଣସି ମାନସିକ ରଖିଲେ ତାହା ପୂରଣ ହେବାର ବିଶ୍ୱାସ ରହିଛି। ମା ମନସା ଦେବୀ ମହାଦେବ ଶିବଙ୍କ ମାନସ କନ୍ୟା ହୋଇଥିବାରୁ ବୈଦିକ ରୀତିରେ ପୂଜାର୍ଚ୍ଚନା କରାଯାଏ। ମା ମନସା ଦେବୀଙ୍କ ପୂଜାର୍ଚ୍ଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରା 5 ଦିନ ଧରି ଚାଲିବ।
ଏ ପୂଜା ମହାବାର୍ତ୍ତା ପରେ ପୂଜାରେ ଏକଦମ ଜଙ୍ଗଲ ଭିତରେ ପୂଜା ହେଉଥିଲା, ଆମେ ଗ୍ରାମବାସୀ ଲାଗି କରିଥିଲୁ। ଆସ୍ତେ ଆସ୍ତେ ମାଆଙ୍କର କୃପା ଏତେ ବଢ଼ିଲା, ମହାବାର୍ତ୍ତା ଠାରୁ ଏପର୍ଯ୍ୟନ୍ତ ଏଠି ତିଳ ଆକାରରେ ଥିଲା, ଏବେ ତାଳ ହେଇଯାଇଛି। କେବଳ ମାଆଙ୍କ କୃପାରୁ ଭକ୍ତମାନେ ଆସନ୍ତି, ଦାନ ଦିଅନ୍ତି, ଦାନ ପଇସାରେ ଏଠି ଅନୁଷ୍ଠାନ ଚାଲେ।
ପ୍ରବଳ ଭିଡ଼ ହୁଏ ଏଇଠି, ଭକ୍ତଙ୍କର ପ୍ରଚୁର ଭିଡ଼ ହୁଏ। ମାଆଙ୍କର ମହିମା ପ୍ରଚୁର, ମାନେ ବହୁତ ଦୂର ଦୂରାନ୍ତରୁ, କଲିକତା, ଭୁବନେଶ୍ୱର, ବହୁତ ଜାଗାରୁ ଲୋକ ଆସନ୍ତି, ଦୂରରେ ଆସନ୍ତି ଏବଂ ମାଆଙ୍କ ପାଖରେ ତାଙ୍କର ବିନତି ରଖନ୍ତି, ମାନସିକ କରନ୍ତି। ମାନସିକ ମାଆଙ୍କ କରୁଣାରୁ ପୂରଣ ହୁଏ, ମାଆଙ୍କ କରୁଣାରୁ ପୂରଣ ହୁଏ।
ମୁଁ ଜନ୍ମ ହେଇନଥିଲି ଇଏ ପୂଜା ହେଉଛି ଆମ ଗାଁରେ। ଆମର ପୂର୍ବାପୁରୁଷମାନେ କରିକି ଆସୁଥିଲେ, ଆମେ ଦେଖି ଆସୁ। ତାଙ୍କରି ସେଇ କାର୍ଯ୍ୟକ୍ରମକୁ ଆମେ ତାଳ ମିଶାଇ ବର୍ଷକୁ ଥରେ ଆମର ଏ ପୂଜା ଆସିଲେ ଆମ ଭାଇମାନଙ୍କ ଭିତରେ ଆମର ଏ 8ଟା ୱାର୍ଡ଼ ନେଇକି 8ଟା ୱାର୍ଡ଼ର ସଭ୍ୟମାନେ ସମସ୍ତେ ଚାନ୍ଦା ଦେଇକରି ଇଏ ପୂଜା ଅନୁଷ୍ଠିତ ହେଉଛି।
ମାଆଙ୍କର ମହିମା ମୁଁ ନିଶ୍ଚିତ ଭାବେ ଅନୁଭବ କରିଛି। ତେଣୁ ମୁଁ ପ୍ରାୟ ପ୍ରତିବର୍ଷ ଆସୁଛି ଏଠିକି। ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ତେଣୁ ସମସ୍ତେ ତ ମାଆଙ୍କର ସନ୍ତାନ, ତେଣୁ ସମସ୍ତେ ଆଶୀର୍ବାଦ ଲାଭ କରୁଛନ୍ତି। ଦର୍ଶନ କରିଛି। ମୋର 25 ପଞ୍ଚାୟତର ସମସ୍ତ ପରିବାର ମା ଘଣ୍ଟ ଘୋଡ଼େଇ ରଖିଥାଉ, ତାର ଆଶୀର୍ବାଦରେ ତା ପଣତ ତଳେ ସମସ୍ତଙ୍କୁ ଭଲରେ ରଖନ୍ତୁ।